ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ଏଇ ଟ୍ରାଫିକ ପୋଲିସ ବାବୁ। କ'ଣ କରୁଛନ୍ତି ତ ଜାଣିଛନ୍ତି, କିନ୍ତୁ କେଉଁଠି କରୁଛନ୍ତି ତାହା ସେ ଜାଣିନାହାନ୍ତି। ସହରକୁ ସଫା ସୁନ୍ଦର ରଖିବା ପାଇଁ ଅନେକ ପ୍ରଚାର ତ ପୋଲିସ ବାବୁ କରୁଛନ୍ତି, କିନ୍ତୁ ବାସ୍ତବିକ ନିଜେ କେତେ ପାଳୁଛନ୍ତି ଆଉ କେଉଁଠି ଏ ଜିନିଷ କରୁଛନ୍ତି ତାହା ବୋଧହୁଏ ତାଙ୍କ ମନ ମସ୍ତିଷ୍କରୁ କଣ୍ଟ୍ରୋଲ ଅଲ୍ ଡିଲିଟ୍ ହେଇଯାଉଛି। ଓଡ଼ିଶାର କଳିଙ୍ଗ ଷଣ୍ଢ ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କୁ ନେଇ ଆମେ ଅନେକ ଗର୍ବ କରୁ। ପ୍ରତିଟି ଓଡ଼ିଆ ହିସାବରେ କ'ଣ, ପ୍ରତିଟି ଭାରତୀୟ ତାଙ୍କୁ ନେଇ ଗର୍ବ ଅନୁଭବ କରନ୍ତି। ସହରର ପ୍ରତିଟି ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଆଉ କାନ୍ଥରେ ତାଙ୍କ ଗ୍ରାଫିଟି ବା ଚିତ୍ରକୁ ଆଙ୍କିଛୁ। କିନ୍ତୁ ତାଙ୍କର ହିଁ ଜନ୍ମଦିନରେ ଟ୍ରାଫିକ ପୋଲିସଙ୍କ ଏଭଳି କାମ ଆଜି ସମସ୍ତଙ୍କୁ ମର୍ମାହତ କରିଛି। ତେବେ ଘଟଣାଟି ହେଉଛି କଟକର, ଯାହାକୁ ଟ୍ୱିଟରରେ ଜଣେ ବ୍ୟକ୍ତି ପୋଷ୍ଟ କରିଛନ୍ତି। ଆଉ ଏହି ଭିଡିଓ ମାଧ୍ୟମରେ ଟ୍ରାଫିକ ପୋଲିସ ଯେଉଁ କାର୍ଯ୍ୟ କରୁଛନ୍ତି ତାର କୈଫିୟତ ବି ମାଗିଛନ୍ତି ଟ୍ରାଫିକ ପୋଲିସକୁ। ତେବେ ଏହି ଆକାଉଣ୍ଟରୁ ଏହି ଭିଡିଓଟିକୁ ପୋଷ୍ଟ କରାଯାଇଛି। ଲେଖିଛନ୍ତି, "The saddest thing to see today on Biju Babu, the great man's birthday, Link Road, Cuttack at 7:30 in morning. He could have gone across the road to the traffic police office to do his other duties. But he was just too lazy and insensitive, I guess. But this is just sad." ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜଣେ ଗର୍ବିତ ଓଡ଼ିଆ ହିସାବରେ। ବାସ୍ତବିକ ଏ ଘଟଣା ଆମକୁ ବି ମର୍ମାହତ କରୁଛି। ଓଡ଼ିଆ ହିସାବରେ ଆମେ ପ୍ରତିଟି ମହାପୁରୁଷଙ୍କ ଚିତ୍ର ତ କାନ୍ଥ ବାଡ଼ରେ ଆଙ୍କି ପକେଇଛୁ, କିନ୍ତୁ ଆମ ମନରେ ଆଙ୍କି ପାରିନୁ ତାଙ୍କ ପାଇଁ ଭକ୍ତି, ଶ୍ରଦ୍ଧାଞ୍ଜଳି ଆଉ ସମ୍ମାନ। ବୋଧହୁଏ ଏହା ହିଁ ହେଉଛି ଏହାର ନିଦର୍ଶନ ଯେ କିଭଳି ଏଭଳି ଅସମ୍ବେଦନଶୀଳ କାର୍ଯ୍ୟ କରୁଛନ୍ତି ଏହି ଟ୍ରାଫିକ ପୋଲିସ। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.